ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆଦ୍ୟା କ'ଣ ଏମିତି ନୁଡ଼ଲ୍ସ ଖାଉଛି ଆଉ ତାଙ୍କୁ ଏବେ ତାଙ୍କ କାକି କହୁଛନ୍ତି, କେମିତି ନୁଡ଼ଲ୍ସ ଖାଉଛି ଦେଖନ୍ତୁ। ଯେମିତି ରାସ୍ତାରେ ଯାଉଥିବା ଲୋକେ କହିବେ ଏଠି କେଉଁଠି ଗୋଷ୍ଠୀ ଚାଲିଛି, କିନ୍ତୁ ଏ ତ ନୁଡ଼ଲ୍ସ ଖାଉଛି। ତାଙ୍କ ବାପା ଦିନେ କେବେ ଖାଇନଥିବେ ଯେମିତି ଖାଉଛି ନୁଡ଼ଲ୍ସ। ତାପରେ ଏବେ ଆଦ୍ୟା କହୁଛନ୍ତି, ନୁଡ଼ଲ୍ସଟା ଭାରି ଭଲ ଲାଗୁଛି। କଳା ଚଷମା ପିନ୍ଧିଥିବା ଆଉ ଟୋପି ଲଗେଇଥିବା ତାଙ୍କୁ କହିଲେ, କ'ଣ ନୁଡ଼ଲ୍ସ ଖାଇବୁ? ସେ କହିଲେ, ନା ନା ନା, ମୁଁ ଖାଉ। ତାପରେ ସେ କହିଲେ, କ'ଣ ନୁଡ଼ଲ୍ସ ଖାଇନି କେବେ? ତାପରେ ସେ କହିଲେ, ନା ନା, ମୁଁ କେବେ ଖାଇନି। ହଁ, ଏଇଟା ପ୍ରଥମ ଥର ଖାଉଛ ବୋଧେ, ସେମିତି ସାଉଣ୍ଡ କେବେ କରିନଥିବେ ଯେମିତି କହୁତା। ନୁଡ଼ଲ୍ସ ଖାଇବା ଦେଖି ରାଗରେ ସେମାନେ ତମ ତମ ହେଇଯାଉଛନ୍ତି ଆଉ କହୁଛନ୍ତି, କେମିତି ଏ ଢଙ୍ଗ ଦେଖ, କେମିତି ବସି ବି ଜାଣିନି, କେମିତି ବସିଛି ଦେଖ, ତା ବସିବା ବି ଅଲଗା, ଆଉ ନୁଡ଼ଲ୍ସ ଖାଉଛି ଦେଖ। ତାପରେ ସେ ନୁଡ଼ଲ୍ସ, ଆଜି ତ ମୋ ମୁଣ୍ଡ ବିନ୍ଧା ହେଲାଣି, କିଛି ଗରମ ଚା କପି ମିଳିଗଲେ ବହୁତ ଶାନ୍ତି ଲାଗିବ। ତାପରେ ଆଦ୍ୟା ଶୁଣିପାଇଲେ ଆଉ, ହଁ ହଁ, ଯଦି ତୁମେ ଗୋଟିଏ ଚା କରିବ ନା, ସେଇଥିପାଇଁ ମୋରି ପାଇଁ ବି ଗୋଟିଏ ସ୍ପେଶାଲ ଚା ବନେଇବ ଆଉ ସେଠି ଅଦା ଲଗେଇକରି, କାହିଁକିନା ମୋ ମୁଣ୍ଡ ବି ଏବେ ବହୁତ ବୁଲେଇଲାଣି। ଯଦି ଚା କଫି ମିଳିବ ବହୁତ ଶାନ୍ତି ଲାଗିବ। ଆଉ ହଁ, ମୋ ରୁମ୍କୁ ପଠେଇଦେବ। ଏତିକି କହି ସେ ଚାଲିଗଲେ। ଆଉ ସେ କହିଲେ, ହଁ ଦେଖିଲ, ଚା କଫି ମୁଁ କରିବା ପାଇଁ କହିଲା ପରେ ସେ ଅର୍ଡ଼ର ଦେଇକରି ଚାଲିଗଲା। ଏମିତି କହି।